ଏଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ପୁଣି ଗୋଟେ ନ୍ୟୁଜ୍ ଆସିଛି। କୁହାଯାଉଛି, ପୁଣି ସୁଭଦ୍ରା ଟଙ୍କା ଆଉ ମାତ୍ର 2 ଦିନ ପରେ ଖାତାକୁ ଆସିବ, ଏଣିକି 5000 ଟଙ୍କା। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଘୋଷଣା କରିଥିଲେ ଫେବୃଆରୀ 8 ତାରିଖ ଦିନ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତିର ଟଙ୍କା ମିଳିନି, ସେମାନଙ୍କୁ 5-5 ହଜାର ଟଙ୍କା ମିଳିଯିବ। କିନ୍ତୁ ସମସ୍ତଙ୍କୁ ମିଳିପାରିବ କି ନାହିଁ, କେଉଁମାନଙ୍କୁ ମିଳିପାରିବ ଆଉ କେଉଁମାନଙ୍କୁ ମିଳିପାରିବ ନାହିଁ, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା କ'ଣ ରହିଛି ତା'ର ନୂଆ ନିୟମ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବା। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ପାଇପାରିବେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ପାଇପାରିବେ। ଦେଖନ୍ତୁ, ସରସ୍ୱତୀ ପୂଜାରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ତେଣୁ ପୂଜା ଅବସରରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଥିଲେ ରାଜ୍ୟର ମୋହନ ମାଝୀ ବା ମୋହନ ସରକାର। ତେଣୁ ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ ଆପଣଙ୍କୁ ମିଳିପାରିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେଣୁ ଯାଜପୁରରେ ଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ବଣ୍ଟନ କରାଯିବ। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଯାଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ମଧ୍ୟ ରହିଛି। ତ ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁ NPCI clear କରିବା କଥା କୁହାଯାଉଛି, NPCI 25% clear ହୋଇଛି। ଆହୁରି 2.5 ଲକ୍ଷ ଲୋକ ଅଛନ୍ତି ବା ମହିଳା ଅଛନ୍ତି, ଯେଉଁମାନେ ଆବେଦନ କରିଥିଲେ। 2.5 ଲକ୍ଷ ଲୋକ ଏପର୍ଯ୍ୟନ୍ତ NPCI clear କରିନାହାନ୍ତି। ଦେଖନ୍ତୁ, ଏଇଠି ଗୋଟିଏ କଥା ଆପଣ ଭଲ ଭାବରେ ଜାଣି ରଖନ୍ତୁ। ସରକାର କହୁଛନ୍ତି 2.5 ଲକ୍ଷ ମହିଳା ଏପର୍ଯ୍ୟନ୍ତ NPCI clear କରିନାହାନ୍ତି। ଯେଉଁ 2.5 ଲକ୍ଷ ଲୋକ NPCI clear କରୁନାହାନ୍ତି ଏପର୍ଯ୍ୟନ୍ତ, ସେଇମାନଙ୍କୁ ଫାଇନାଲି ଟଙ୍କା ମିଳିପାରିବ ନାହିଁ। ଆଉ ଯଦି ଆପଣ NPCI clear କରିଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲି ଟଙ୍କା ମିଳିଯିବ ବୋଲି ଆପଣ ଜାଣି ରଖନ୍ତୁ। ତେବେ ଯେଉଁମାନେ NPCI clear କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କ ଯାଇ କରାଇ ନେବାକୁ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ। ତେଣୁ NPCI clear ନହେଲେ ଟଙ୍କା ଆକାଉଣ୍ଟକୁ ଆସିପାରିବ ନାହିଁ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCIକୁ କ୍ଲିୟର କରିବାକୁ ଆବେଦନକାରୀଙ୍କୁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା। ତେଣୁ କାରଣ NPCI clear ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ ନାହିଁ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ରହିଛି। ଆଉ ସେମାନଙ୍କୁ NPCI କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସବୁଠୁ ଅଧିକ NPCI state bank of ଇଣ୍ଡିଆରେ ବାକି ରହିଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିର ଟଙ୍କା ମିଳିବ। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି, ଅର୍ଥାତ 10,000 ଟଙ୍କା ପାଇବେ। ତ ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁମାନଙ୍କର NPCI clear ନାହିଁ, ସେମାନେ NPCI clear କରନ୍ତୁ। ଆଉ ବେଶୀ ଷ୍ଟେଟ୍ ବ୍ୟାଙ୍କର ଯେଉଁମାନେ ଖାତା ଦେଇଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କର ହିଁ ବେଶୀ ପ୍ରୋବ୍ଲେମ୍ ଅଛି। NPCI clear ନାହିଁ, NPCI reject ଅଛି। ବ୍ୟାଙ୍କରୁ ମଧ୍ୟ କଲ୍ ଆସୁଛି। ଆପଣ ବ୍ରାଞ୍ଚ ଯାଇକି ମଧ୍ୟ ସମାଧାନ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ 8 ତାରିଖ ଦିନ ଟଙ୍କା ନ ମିଳୁଛି, ତାହେଲେ ଆପଣଙ୍କୁ ମାର୍ଚ୍ଚ ମାସରେ ଏକାଥରେ ଦୁଇଟି କିସ୍ତିର 10,000 ଟଙ୍କା ଆପଣଙ୍କୁ ମିଳିବ ବୋଲି ସରକାରଙ୍କ ତରଫରୁ ସିଧା ସିଧା କୁହାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ପାଇପାରିଲେ। ଏଇଭଳି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.